କୋରାପୁଟ ଜିଲ୍ଲାରେ ମଣ୍ଡିଗୁଡ଼ିକରେ ଅନିୟମିତତା ଦେଖିବାକୁ ମିଳିଛି। ପ୍ରକୃତ ଚାଷୀଙ୍କ ଧାନ କିଣାଯିବା ପରିବର୍ତ୍ତେ ଅଣଚାଷୀଙ୍କ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। କୁସୁମୀ ଓ କୋଟପାଡ଼ରେ ଏଭଳି ସମସ୍ୟା ଦେଖାଦେଇଛି। ଯୋଗାଣ ବିଭାଗର ଅଧିକାରୀ ଓ କର୍ମଚାରୀ ଚଞ୍ଚକତା କରି ଅନ୍ୟ ବ୍ଲକର ଚାଷୀଙ୍କୁ ଏସବୁ ମଣ୍ଡିରେ ପଞ୍ଜୀକରଣ କରାଇଛନ୍ତି। ଫଳରେ ଅନ୍ୟ ଅଞ୍ଚଳର ଚାଷୀ ଏହି ମଣ୍ଡିରେ ବିକ୍ରି କରୁଥିବା ବେଳେ ଏହି ଅଞ୍ଚଳର ଚାଷୀଙ୍କୁ ଧାନ ବିକିବା ଲାଗି ଡିସେମ୍ବର, ଜାନୁଆରୀ ଓ ଫେବୃଆରୀକୁ ତାରିଖ ଦିଆଯାଇଛି। ତାଛଡ଼ା ଜଣେ ଚାଷୀ ଯେତିକି ଧାନ ବିକିବା କଥା ତାକୁ କମାଇ ଦିଆଯାଇଛି। ତାଙ୍କ ବଦଳରେ ଅନ୍ୟ ଚାଷୀଙ୍କୁ ସେଥିରେ ସାମିଲ କରି ଦିଆଯାଇଛି। ଜଣକ ଜମିର ରେକର୍ଡ ପତ୍ରରେ ଅନ୍ୟ ଚାଷୀର ଧାନ ବିକ୍ରି ହେଉଥିବା ଅଭିଯୋଗ ଆସିଛି। ଡିସେମ୍ବର କେନାଲ ପାଣି ମାଡ଼ିବ ଓ ଚାଷ କାର୍ଯ୍ୟ ହେବ, ହେଲେ ଧାନ ଫେବୃଆରୀରେ ବିକ୍ରି ହେବାକୁ ଥିବାରୁ ଟଙ୍କା କେଉଁଠୁ ପାଇବେ ଓ କିପରି ଡିସେମ୍ବରରେ ଚାଷ ଆରମ୍ଭ କରିବେ ସେ ନେଇ ଚିନ୍ତାରେ ଚାଷୀ।
ପୁଅର ନାଁରେ 5 ଏକରା କରିଥିଲି, ମୋ ନାଁରେ 5 ଏକରା କରିଥିଲି। ତାଇ ଭିତରୁ ମୋର ନାଁରେ ବାହାରିଲା 20 ସେଣ୍ଟ ଫୁଡ ଓଡ଼ିଶା କାଢ଼ବାରୁ। ପୁଅର ନାଁରେ 18 କୁଇଣ୍ଟାଲ ବାହାରିଛି, ବଳକା ସବୁ ନେଇଯାଇଛନ୍ତି। ଆଗରେ କରିଥିଲି ଆଜ୍ଞା ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ ପରେ ମୁଁ ଫୁଡ ଓଡ଼ିଶା ଗୋଟେ ଜାଣିବା ପାଇଁ କାଢ଼ିଲି। କାଢ଼ିଲାରୁ 20 ସେଣ୍ଟ ମୋର ଗୋଟେ ବାହାରିଲା ବିଜୁ।
ଆଜ୍ଞା, ଏଠି ବେପାରୀମାନେ ପଶିଯାଇଛନ୍ତି ଭିତରେ। ଅଲଗା ବ୍ଲକରୁ, ଅଲଗା ପଞ୍ଚାୟତର ବି ଧାନ ଯାକ ଚିତ୍ରା ପଞ୍ଚାୟତର ଆସିଛି ଏଇଠି ଆମର କୃଷି ମଣ୍ଡିରେ। ଆଉ ଜୟପୁର ବ୍ଲକରୁ ବି ଆସିଛି, କଙ୍ଗା ପଙ୍ଗାର ପ୍ଲଟ୍ ଯାକ ଆସିକି ଏଠି ଧାନ ବିକ୍ରି ହେଉଛି। ଆମର ଧାନ ବିକ୍ରି ହେଇପାରୁନାହିଁ। ପଞ୍ଚାୟତରେ ଗଲେ ତାଙ୍କ ମାନେ ସେ ଭିତରୁ କାରସାଦି ଆଉ ଅଫିସର କ'ଣ ସବୁ ଇଏ କରିକିରି ଆଉ ସେ ଲ୍ୟାମ୍ପ ଫ୍ୟାମ୍ପ ଧରିକି କେଉଁଠି ତାଙ୍କର କ'ଣ ତାଙ୍କର ଥିବ ଆଜ୍ଞା, ସେ ତାଙ୍କ ବେପାର, ତାଙ୍କ ପଇସା ବାଲା ତାଙ୍କ ମାନେ ସେ ଅନୁସାରେ ତାଙ୍କ ମାନେ ଇଏ କରିଥିବେ ଆଉ।
ବିକିଲେ କ'ଣ ଆଜ୍ଞା, ଏବେ ପାଣି ମାଡ଼ିବ, କେନାଲ ପାଣି ମାଡ଼ିବ, ଚାଷ କରିବୁ ନା କୋଉଠୁ ପଇସା ଆଣିବା ଆଜ୍ଞା? ପଇସା ତ ଦରକାର ନା ଆମକୁ। ଏବେ ଧାନ କାଟିବା ଲୋକକୁ ଦେବାର ଅଛି, ଉଧାର କରିକିରି ଚୁପଚାପ ବସୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀ, ଯେଉଁ ଅଭିଯୋଗ ଆସିଛି କୋରାପୁଟ ମଣ୍ଡିଗୁଡ଼ିକରେ ଅନିୟମିତତା ନେଇ କୋଟପାଡ଼ ଏବଂ ଖାସ କରି କୁସୁମୀରେ, କ'ଣ କ'ଣ ଘଟଣା ରହିଛି? ଚାଷୀମାନେ ଯେଉଁ ଅଭିଯୋଗ କରୁଛନ୍ତି ତାର କେତେ ଦୂର ସତ୍ୟତା ରହିଛି?
ଦେଖନ୍ତୁ ନୀଳିମା, ଯେପରି ଭାବେ କି ଯୋଉ ପ୍ରତ୍ୟେକ ଥର ଖରିଫ ହଉ କି ରବି ମଣ୍ଡିରେ ଚାଷୀଙ୍କ ପାଇଁ ସରକାର ଯୋଉ କହୁଛନ୍ତି ଚାଷୀ ତାଙ୍କ ଧାନ ସୁରୁଖୁରୁରେ ବିକ୍ରି କରିପାରିବେ, ତା ପାଇଁ ସ୍ୱଚ୍ଛତା ଅବଲମ୍ବନ କରାଯାଇଛି। କିନ୍ତୁ କେବେ ମଧ୍ୟ କୋରାପୁଟ ଜିଲ୍ଲାରେ କି ପୂର୍ବରୁ ମଧ୍ୟ ଆସିଛି, ଏବେ ମଧ୍ୟ ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି। ଜାଲ ଚାଷୀ ଏବଂ ଦଲାଲ ମାନେ ହିଁ ଧାନ ବିକ୍ରି କରୁଛନ୍ତି। ଏପରିକି ଦେଖନ୍ତୁ, ଯୋଉ ଚାଷୀ ତାର ଧାନ ବିକ୍ରି କରୁଛି, ଆମେ ଯୋଉଟା ଦେଖୁଥିଲେ କୋଟପାଡ଼ର ଯୋଉ କୁସୁମୀର ସେ ଘର ପାଖରେ କୁସୁମୀର ଚାଷୀ ତାଙ୍କର ଧାନ ରେଜିଷ୍ଟ୍ରେସନ କରୁଛନ୍ତି ଧାନ ବିକ୍ରି କରିବା ପାଇଁ। ତାଙ୍କର ଲିଷ୍ଟ ଆସିଛି ଡିସେମ୍ବର 25, କାହାର ଜାନୁଆରୀ 25 ଏବଂ କାହାର ଫେବୃଆରୀ ମାସରେ। କିନ୍ତୁ ତା ପୂର୍ବରୁ ଆମେ ଦେଖୁଥିଲୁ ଯେ ସରକାରୀ ୱେବସାଇଟରେ, ଖାଦ୍ୟ ଯୋଗାଣ ୱେବସାଇଟରେ କିଛି ଦଲାଲଙ୍କର ଧାନ ଯାଇଛି, ଯାହାକି ଅନ୍ୟ ମଣ୍ଡିର ଚାଷୀମାନେ ସେଠି ଆଣି ଧାନ ବିକ୍ରି କରୁଛନ୍ତି। ଏ ନେଇକି ଆମେ ଚାଷୀମାନେ କ୍ଷୋଭ ପ୍ରକାଶ କରିକି ମଣ୍ଡିରେ ମଧ୍ୟ ଘେରାଉ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ଜିଲ୍ଲା ଯୋଗାଣ ଅଧିକାରୀ ସମସ୍ତଙ୍କୁ ଏବଂ ମଣ୍ଡି ପରିଚାଳନା କରୁଥିବା କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆଲୋଚନା କଲା ମଧ୍ୟ ସେମାନେ ହାତ ଟେକି ଦେଇଛନ୍ତି, ଆମେ କିଛି ଜାଣିନାହୁଁ।
ତାହେଲେ କେମିତି ହଉଛି ଗୌରୀ ଏ କଥା? ଗୋଟେ ଅଲଗା ଜାଗାର ଲୋକ ଆସି, ମାନେ ଅଣଚାଷୀ ଆସି ମାନେ ଆଉ ଗୋଟେ ମଣ୍ଡିରେ କେମିତି ବିକ୍ରି କରୁଛନ୍ତି ଧାନ?
ସେଇଟା ତ ଯେତେବେଳେ ଚାଷୀ ରେଜିଷ୍ଟ୍ରେସନ କରାଯାଉଛି, ଯୋଉ ଧାନ ବିକ୍ରି କରିବା ପୂର୍ବରୁ ଯୋଉ ସମସ୍ତ କାଗଜପତ୍ର କରାଯାଉଛି, ଦେଖନ୍ତୁ ଗୋଟେ ବିଜୟ ବାଘ ବୋଲି ଜଣେ ଚାଷୀ ଯିଏ ଅଭିଯୋଗ କରିଛନ୍ତି, ତାଙ୍କର ଚାଷ ତାଙ୍କର ରେକର୍ଡ ସେ ବାହାର କଲା ବେଳକୁ ତାଙ୍କର ଜମିରେ ସେ ଚାଷ କରିଛନ୍ତି, ତାଙ୍କର ଧାନ ଘରେ ଅଛି, କିନ୍ତୁ ତାଙ୍କ ଜମିରେ ଧାନ ଆଉ ଜଣେ ଦେଖେଇକିରି ସେ ଏଣ୍ଟ୍ରି କରିସାରିଲେଣି, ସେ ଆଉ ଗୋଟେ ମଣ୍ଡିରେ।
ତାହେଲେ ଚଞ୍ଚକତା କରୁଛି କିଏ ଗୌରୀ? ଆ ଭିତରେ କୋଉମାନେ ସଂଶ୍ଳିଷ୍ଟ ରହିଛନ୍ତି? ମଣ୍ଡିର ମାନେ କର୍ତ୍ତୃପକ୍ଷ ନା ଲ୍ୟାମ୍ପସ ନା ମାନେ କିଏ ରହିଛନ୍ତି ଆ ଭିତରେ ଇନଭଲ୍ଭ?
ଦେଖନ୍ତୁ, ଚଞ୍ଚକତା ଯଦି ଆମେ ଦେଖିବା, ଯଦି ଜମିର କଥା ଆସୁଛି ମାନେ ରାଜସ୍ୱ ବିଭାଗଠୁ ଆରମ୍ଭ କରି ଯୋଗାଣ ବିଭାଗ ଏବଂ ଲ୍ୟାମ୍ପସ କର୍ତ୍ତୃପକ୍ଷ ସମସ୍ତଙ୍କର ସାମିଲ ଅଛନ୍ତି। ଆଉ ଏଟାକୁ ଏକ ତଦନ୍ତ କରିବା କଥା। ଦେଖନ୍ତୁ, ଗତକାଲି ସମବାୟ ମନ୍ତ୍ରୀ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 12ଟି ଜିଲ୍ଲା ପାଇଁ 12 ଜଣ ଅଧିକାରୀଙ୍କୁ ନିଯୁକ୍ତି କରିଛନ୍ତି, କାହିଁକି ନା ଧାନ ବିକ୍ରି କରିବା ପାଇଁ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ। ତ ଏଇଠୁ ଦେଖନ୍ତୁ, ଗତ 18 ତାରିଖରୁ, ନଭେମ୍ବର 18 ତାରିଖରୁ କୋରାପୁଟ ଜିଲ୍ଲାରେ ଖରିଫ ମଣ୍ଡି ଆରମ୍ଭ ହୋଇଛି ଏବଂ 2ରୁ 3ଟି ମଣ୍ଡି ହେଇଛି, କିନ୍ତୁ ଚାଷୀ, ଅରିଜିନାଲ ଚାଷୀ ଯିଏ, ସେ ଏପର୍ଯ୍ୟନ୍ତ ଧାନ ଗୋଟେ ବିକି ପାରୁନି। ଆପଣ ଭିଜୁଆଲରେ ଦେଖୁଛନ୍ତି ତାଙ୍କ ଘରେ ଧାନ ନେଟ୍ ମରା ହେଇଛି, କିନ୍ତୁ ସେଇ ଘର ପାଖରେ ଯୋଉ ଚାଷ ମାନେ ମଣ୍ଡି ହଉଛି, ଅନ୍ୟ ଅଞ୍ଚଳର ଚାଷୀ ଆସିକି ଧାନ ବିକ୍ରି କରୁଛନ୍ତି। ତ ତୁରନ୍ତ ଯଦି ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଚାଷୀ ହତାଶ ହେବେ।
ବହୁତ ବହୁତ ଧନ୍ୟବାଦ ଗୌରୀ। ରହିଥିଲେ ଆମର ବ୍ୟୁରୋ ଚିଫ୍ ଜୟପୁର ଟି ଗୌରୀଶଙ୍କର। ଯାହା ଅଭିଯୋଗ ରହିଛି କୋଟପାଡ଼ ଏବଂ କୁସୁମୀ, ଖାସ କରି କୋରାପୁଟ ଅଞ୍ଚଳରେ ଯଦି ଦେଖିବା, ଚାଷୀ ମଣ୍ଡିରେ ଅନିୟମିତତା ଦେଖିବାକୁ ମିଳିଛି। ଚାଷୀ ନିଜ ମଣ୍ଡିରେ ଧାନ ବିକି ପାରୁନାହାନ୍ତି, ବରଂ ଅଣଚାଷୀ ଆସି ସେଠାରେ ଧାନ ବିକ୍ରି କରୁଥିବା ଏଭଳି ଅଭିଯୋଗ ଆସିଛି।